ଅନୁରୋଧ କରୁଛେଁ, ଜୁହାର ଗୁହାରି କରି କରି ମୁଇଁ କହୁଛେଁ, ଗୋଟେ ମା ଗୋଟେ ଗୁହାରି କରି କହୁଛେ, ଛୁଆ ପିଲାକେ ଧରିକରି ଆସିକରି ନ ଧାରଣାରେ ବସିଛେଁ। ଏ ମଛି କଟିଆ ଏତେ ପ୍ରପର ଜାଲରେ ବି ଆସିକରି ଆମେ ଇନେ ବସିଛୁଁ ଯେ ଆମର୍ ଦାବି ଏଇଟା ଯେ ଅନାମଚନ୍ଦ୍ର ନାୟକ ଯେ କି ଆମର୍ ଜମିକେ ସେ କବ୍ଜା କରିଛେ, ଯାକେ 17 ଏକର ଜମି ଅଛେ ଆମର୍ ପୁରୁଷରୁ କି ଆମର୍ ଶ୍ୱଶୁର ନୁ ବି ଅଛେ ସେ ଜାଗା। ତ ଆମେ ସେ ଜାଗାରେ ବାସିନ୍ଦା କରି ନାଇଁ ପାରବା। ଏତେ ବର୍ଷ ଖାଲି ବାସିନ୍ଦା କରିଛୁଁ ଯେ ଖାଲି ଛୋଟିଆ କୁଡ଼ିଆ ଗୋଟେ ମାଟି ଘର ଗୋଟେ ବନେଇ କରି ସେନ ପୋଏଲ ଛୁପଣା କରି କରି ଆମେ ରହିଛୁଁ। ସେ ଜାଗାରେ ଆମେ କୌଣସି ବାହାରକେ ବାହାରି ନାଇଁ ପାରବା, ଆମର୍ ପାଖରେ କିଛି ସୁବିଧା ବି ନାଇଁ। ଆମେ ଯଦି ରୋଡ଼ରୁ ଆମେ ମିନିମମ୍ ବି 10 ହାତ କି 15 ହାତର ତଲେ ଅଛୁ, ଗୋଟେ କୁନା ଜାଗାରେ ଅଛୁ ପୁରା। ଆମର୍ ଘରେ ଦେଖିଲେ ପୁରା ଜଙ୍ଗଲ ପୁରା ଦିଶୁଛେ ଆମ ଘର। ସେ ଜାଗାରେ ଆମେ ଯାଇକରି ସେନ ବାସିନ୍ଦା ହେଇକରି ଏଟା ତ ବହୁତ ଦିନ ହେବା, ଆମେ ତ ଆସିକରି ହେଲା ନା 10 ବର୍ଷ ବୋହୂ ହେଇକରି, ତ ଆମେ ତ ସେ ଆଗ କଥା ନାଇଁ ଜାଣୁ। ଯେତ୍କି ଆମେ ଯେତେ ଟର୍ଚର୍ ସହୁଛୁ 10 ବର୍ଷ ଆଗରୁ କି ପଛରୁ ଯାହା ଟର୍ଚର୍ ସହୁଛୁ, ଆମକେ ଘରକେ ଆସିକରି ଫେର୍ ମାରିଛେ ଆମକେ। ଆମର୍ ତିନ୍ ଶାଶ ବଜିନ୍ ଅଛୁ ଆମେ, ଆମକେ ଘରେ କିଏ ନେଇ ଥାଇ, ଆମର୍ ସ୍ୱାମୀ ମାନେ ସବୁ ଜୁନାଗଡ଼କେ ଆସିଥିଲେ, କୁଲି ଭୂତି କରି ଆସିଥିଲେ, ସେମାନେ ନେଇଥିଲା ପିରିୟଡ଼ରେ ଆମକେ ମାରି ପକେଇଛନ୍ ସବୁ। ସରକାର କି ପ୍ରଶାସନକେ ଗୁହାରି କରି କରି ବସିଥିମୁ, ଯେତେ ଦିନ ବି ଧାରଣା ଦେଇଥିମୁ, କିଛି ବି ଆମକେ ଟିକେ କଥା ବି ହସ ମୁହେଁ ଫୁଟେଇବା ଲାଗି ନାଇଁ ଚାହିଁବେ ବୋଇଲେ ଆମେ ତ ଇନେ ପୁରା ସମର୍ପଣ କରିଦେଇଛୁ ନା, ଆରୁ ଆମକେ ନ୍ୟାୟ ଦରକାର।
ଦାବି ଆଜ୍ଞା, ଆମେ ଯାହା ଯେନ୍ ଭଗବାନକେ ଯାହା ଜମି ଦାନ ଦେଇଛୁଁ, ସେ ଜମି ଭଗବାନଟା ଯିଏ ବି ନଉ, ଆମର ଅଧିକାର ନାହିଁ। କିନ୍ତୁ ଆମକେ 11 ଏକର ଜମି ଆମକେ ଅଧିକାର ଅଛି, 11 ଏକର ଜମି ଆମେ ପାଇବାର ଅଛି। ଜଗନ୍ନାଥ ମହାପ୍ରଭୁକେ ଦିଆହେଇଥିଲା ଆଜ୍ଞା। ଆଗର ପୁରୁଷାରେ ବୁଢ଼ା ମାନେ ଦେଇଥିଲେ, ଏବେ ବି ଲେଖା ଅଛି 6 ଏକର ଜମି ଯେନ୍ଟା ଦିଆହେଇছে ସେଟା ସେ ନେଇଯାଉ, ଆମକେ ଅଧିକାର ନାହିଁ। କିନ୍ତୁ ଅଲଗା ସାଇଡ଼୍ର ଲୋକ ସେ ଗୋଟେ ଆସିକର ଅନାମ ସରକାରୀ କର୍ମଚାରୀ, ସେ ଗୋଟେ ସରକାରୀ କର୍ମଚାରୀ ଆମକେ ଯେତେ ଅବସ୍ଥା କରିଦଉଛେ, କାଣା କହିବେ ଆଜ୍ଞା, ବୁଝିଲେ କି ନି? ଆମକେ ଘରକେ ବି ପଶେ ନାଇଁ ଦେବାର୍, ସେ ମାରିଦେବି, ଠେସିଦେବି, ଜାଲିଦେବି ସବୁ କହୁଛେ ଆଜ୍ଞା। ଥାନା ବାବୁ ସାମ୍ନା ନାଇଁ ଯାଇକରି କହୁଛେ ସବୁ, ସେ ଗୁଟେ ଲୋକ କହୁଛେ ପରିବାରକେ। ସମସ୍ତ ଅଫିସ୍କେ ଯାଇଛୁ ଆମେ, ସମସ୍ତ ଅଫିସ୍କେ, ସମସ୍ତ ଏଫଆଇଆର୍ ଅଛି ଆମର ପାଖେ, କିଏ ବି ଶୁଣବାର୍ ନାଇଁ, କୌଣସି ପ୍ରଶାସନ ନାଇଁ ଶୁଣବାର୍। ଲାଷ୍ଟ ନେ ବାଧ୍ୟ ହେଇକରି ଯେତେବେଳେ ଖେଦି ଦେଲା ପରେ ଆମେ କଲେକ୍ଟର ଅଫିସ୍କେ ଆସିକରି ଆମେ ଧାରଣା ଦେଇଛୁ। କିନ୍ତୁ ଆମେ ମାଗୁଛୁ ଆମକେ ସେ ଜମି ଆମର ନେଇ, ସେ ବେଲେ ସରକାର ପ୍ରଶାସନ ଆମକେ କୌଣସି ଜାଗାରେ ବି ସୁବିଧା କରି କରିଦଉ, ଆମର ପରିବାର ଆମେ ବଞ୍ଚୁ କେନ୍ତା କରି।